ତାରିଣୀ ମାଙ୍କ 28ତମ ମେଳାର ସମାପନ ଦିବସ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରାଦୋ ଗ୍ରାମପଞ୍ଚାୟତର ମା ତାରିଣୀ ମନ୍ଦିର ପରିସରରେ ମାଙ୍କର 28ତମ ମେଳା ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞର ଶୁଭ ଆରମ୍ଭ ହୋଇଥିଲା।
ମୋ ନାଁ ଯଯାତି କିଶୋର ରାଉତ, ଆଉ ଆମ ଘର ଏଇ ବରାଦ। ତ ଆମେ ଆଜିକୁ 25 ବର୍ଷ ତଳେ ବା ଏଇଟା ହେଇଗଲା ଆମର 28 ବର୍ଷ, 28 ବର୍ଷ ତଳେ ଆମେ ଷ୍ଟାର୍ଟ କରିଥିଲୁ ତିନି ଚାରି ଜଣ ମିଶିକି ଏମିତି ଆରମ୍ଭ କରିଥିଲୁ ଗୋଟେ ମେଳା କରିବୁ ବୋଲି। ଆଉ ଏଇ ମେଳାଟା ଏତେ ବଡ଼ ଆକାର ନେବ ବୋଲି ଆମେ କେବେ ଜାଣିନଥିଲୁ। ଆଉ ବହୁତ ଅଲୌକିକ ଘଟଣା ଘଟିଛି, ଆଉ ମୋ ଲାଇଫରେ ବି ବହୁତ ଅଲୌକିକ ଘଟଣା ଘଟିଛି।
ଭକ୍ତମାନେ ଆସିଥାନ୍ତି କିଛି ମାଙ୍କ ପାଖକୁ କିଛି ଭକ୍ତିରେ ମାନସିକ ନେଇକି।
ନିଶ୍ଚିତ।
ମାଙ୍କ ପାଖରେ କ'ଣ ଭକ୍ତମାନେ ପାଇଛନ୍ତି ଆପଣ ଆଶା ରଖୁଛନ୍ତି?
ଯେଉଁ ଭକ୍ତ ଯେଉଁ ମାନସିକ ନେଇକି ଆସିଛି ଏଇଠିକି, ମୁଁ ମୋ ଫିଲିଙ୍ଗସ୍ ଯାହା 100% ସମସ୍ତେ ଏଇଠି ପୂରଣ କରିଛନ୍ତି। କେହି ମାନେ ଖାଲି ହାତରେ ଫେରିନାହାନ୍ତି ମାଆଙ୍କ ପାଖକୁ। ଯଦି ଖାଲି ହାତରେ ଫେରିଥାନ୍ତେ, ତାହେଲେ ଏତେ ସମାଗମ ହେଇନଥାନ୍ତା। ଆମର ସଦାବେଳେ ଏକ୍ସପେକ୍ଟେସନ୍ ଯାହା ଥାଏ, ତାଠାରୁ ବହୁତ ଏକ୍ସପେକ୍ଟେସନ୍ ବାହାରେ ଆମର ଏଇଠି ସମାଗମ ହେଇଛି। ଆଉ ଆମର 25 ବର୍ଷର ଯେତେବେଳେ କରିଥିଲୁ, ଆମେ ମହାଲକ୍ଷ୍ମୀ ବେଶ କରିଥିଲୁ, 64 ବ୍ୟଞ୍ଜନ କରିଥିଲୁ। ସେତେବେଳେ ଯେତିକି ଲୋକ ହେଇଥିଲେ, ତାଠାରୁ ମୁଁ ଭାବୁଛି ସେତିକିବେଳେ ମାନେ ଏକଦମ ଆମର ଏକ୍ସପେକ୍ଟେସନ୍ ବାହାରେ ଥିଲା। ଆମେ ଏକ୍ସପେକ୍ଟେସନ୍ କରିଥିଲୁ ଏତିକି ଲୋକ ହେବେ, 3000 ଲୋକ ହେବେ, କିନ୍ତୁ ଆମର 4-5 ହଜାର ଭଳିଆ ଲୋକ ହେଇଥିଲେ। ତ ସବୁବେଳେ ସେଇଟା ହେଉଛି ମାଆଙ୍କର ଆଶୀର୍ବାଦ ଆଉ ଏଇଟା ହେଉଛି ମାଆଙ୍କ ପୀଠ।
ଆଜ୍ଞା, କୋଭିଡ଼ରେ ପୂଜା ବନ୍ଦ ଥିଲା।
ଆଜ୍ଞା।
କିନ୍ତୁ ଆଜି ପୂଜା ଆରମ୍ଭ ହୋଇଛି। ଭକ୍ତମାନେ ବହୁତ ଖୁସିରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଆସି ପହଞ୍ଚଛନ୍ତି। ଆପଣ ଭାବିପାରୁଥିବେ ଭକ୍ତମାନେ କିଭଳି ଭାବରେ ଆଜି ମାଙ୍କ ଦର୍ଶନ ପାଇଁ କେତେ ଖୁସି ଅଛନ୍ତି, ଉତ୍ସାହିତ ରହିଛି।
ମାନେ ଏଠି ଭକ୍ତମାନେ ପୁରା ଏକଦମ ଭାବ ବିହ୍ୱଳ ହେଇଯାଉଛନ୍ତି। ଆପଣ ଯଦି ଦେଖିଥାନ୍ତେ, ଆମର ଯେତେବେଳେ ଆଜ୍ଞାମାଳା ଆସିଲା କିମ୍ବା ଆପଣଙ୍କର ଯେତେବେଳେ ଆମର ଅବଢ଼ା ଆସିଲା, ସେତେବେଳେ ଦେଖିବେ ଭକ୍ତମାନେ ବହୁତ ଭାବ ବିହ୍ୱଳ। ଏତିକି ଯଦି ମାନେ ଭାବ ନଥାନ୍ତା, କେହି ଏଠିକି ଆସିନଥାନ୍ତେ। ମାଆଙ୍କର ସେତିକି ଆଶୀର୍ବାଦ ଅଛି, ଭଗବାନ ଭକ୍ତମାନଙ୍କର ସେତିକି ଭାବ ଅଛି। ସେଥିପାଇଁ ଇଏ ପୀଠ ହେଉଛି ଭାବର ପୀଠ। ଏଠି ଯିଏ ଭାବ ନେଇକି ଆସିଛି, ସେ ନିଶ୍ଚିତ କିଛି ପାଇଛି ଆଉ ମା କାହାକୁ ଖାଲି ହାତରେ ଫେରେଇନି।
ଧନ୍ୟବାଦ। ଆପଣଙ୍କ ପରିଚୟଟି ଦେବେ?
ମୋ ନାଁ ଗଣେଶ୍ୱର ରାଉତ, ଗ୍ରାମ ବରାଦ।
ଆଜି ଯେଉଁ ମାଆଙ୍କର ଏଇ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ କହିବା କଥା, ମାଆଙ୍କର ଲୀଳା ତ ଅପାର। ତେଣୁ ଭକ୍ତମାନେ ଆଜି 28 ବର୍ଷ ଧରି ମାଆଙ୍କର ଲୀଳା ଦେଖି ଆସୁଛନ୍ତି ଏବଂ ଏ ବର୍ଷର ଲୀଳା ଥିଲା ମାଆଙ୍କର ଅନ୍ନପୂର୍ଣ୍ଣା ବେଶ ଆଉ ଭକ୍ତ ସମାଗମ ବହୁତ ହେଇଛନ୍ତି ଏବଂ ଆମେ ଏ ଅନ୍ନପୂର୍ଣ୍ଣା ବେଶରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ କରି ମାଆଙ୍କର ଦୃଷ୍ଟିପତ୍ର।
ଆଜ୍ଞା, ବିଗତ କିଛି ଦିନ ହେବ କୋଭିଡ଼ ମହାମାରୀରେ ସବୁକିଛି ବନ୍ଦ ରହିଥିଲା, କିନ୍ତୁ ଏତେ ଦିନ ପରେ 2 ଦିନ 3 ବର୍ଷ ବିତିଯିବ, ମାଆଙ୍କର ପୂଜା ଆରମ୍ଭ ହୋଇଅଛି। ଏମାନେ ଭକ୍ତମାନଙ୍କର କେତେ ସମାଗମ ଆଉ କେତେ ଖୁସି ଅଛନ୍ତି?
ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖୁସି ଅଛନ୍ତି। ଆଜି 28 ବର୍ଷ ଧରି ଆମେ ତାଙ୍କୁ ସହଯୋଗ ଏବଂ ସହଯୋଗ ମିଳୁଥିବାରୁ ଆମେ ମେଳାଟି କରିବା ପାଇଁ ସକ୍ଷମ।
ଆଜ୍ଞା, ମାଆଙ୍କର ମଣ୍ଡପରେ, ମାଆଙ୍କ ମନ୍ଦିରରେ କ'ଣ ଅଲୌକିକ ଶକ୍ତି ରହିଛି ଏମିତି ଭକ୍ତମାନଙ୍କ ପାଇଁ କ'ଣ କହିବେ?
ମାଆଙ୍କର ତ କେବଳ ଆମର ନୁହେଁ ଏବଂ ଭକ୍ତମାନଙ୍କର ଅନୁଭୂତି ଅଛି। ବହୁତ ଅଲୌକିକ ଘଟଣା ଘଟିଛି ଏବଂ ଭକ୍ତମାନେ ନିଶ୍ଚିତ ଏଠାରେ କିଛି ସହଯୋଗ ପାଇଛନ୍ତି ଏବଂ ନିଶ୍ଚିତ ସେମାନେ କିଛି ଉପକୃତ ହେଇଛନ୍ତି।
ଆଜି ମାଆଙ୍କର କାର୍ଯ୍ୟକ୍ରମରେ ମଣ୍ଡପରେ କେତେ ଭକ୍ତ ସମାଗମ ଅଛନ୍ତି, କ'ଣ କହିବେ?
ଆଜି ଆମେ ଆଶା କରୁଛୁ 5000ରୁ 6000 ଭକ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ପ୍ରସାଦ ଏବଂ ସକାଳୁ 2-3 ହଜାର ଦର୍ଶକ ଗଲେଣି ଭକ୍ତମାନେ ଏବଂ ପ୍ରସାଦ ହେଇଥିଲା ସକାଳୁ ମଧ୍ୟାହ୍ନରେ, ତାପରେ ଏବେ ରାତି ପାଇଁ 5-6 ହଜାର।
ଧନ୍ୟବାଦ।
ଆଜି ଏହି ମହାଯଜ୍ଞର ସମାପନ ଦିବସ ଅବସରରେ ବିଗତ 3 ବର୍ଷ ହେବ କରୋନା ମହାମାରୀ ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଭକ୍ତମାନେ ମାଙ୍କୁ ଭକ୍ତିରେ ଡାକିଥିଲେ। ଏହି ମାନବ ସମାଜକୁ ରକ୍ଷା କରିବା ପାଇଁ ଆଜି ଭକ୍ତର ଡାକ ଶୁଣିଛନ୍ତି ମା। ସେଥିପାଇଁ ଆଜି ବିଭିନ୍ନ ଗ୍ରାମାଞ୍ଚଳରୁ ବହୁଳ ଭାବରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଧାଇଁ ଆସିଛନ୍ତି ଏବଂ ମା ତାରିଣୀଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ନିଶ୍ଚିନ୍ତକୋଇଲି ବରାଦରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।